ତୃତୀୟ ବିଶ୍ୱଯୁଦ୍ଧ ପାଇଁ ମୁଖ୍ୟତଃ ସାତଟି କାରଣ ଦେଇଛନ୍ତି ନଷ୍ଟ୍ରାଡାମସ୍।
ଇଏ ଆମେ ହିସାବ କରୁଛେ 3.5 କିଲୋମିଟର ଲମ୍ବାର ଗୋଟେ ଉଲ୍କାପିଣ୍ଡ ପୃଥିବୀ ଉପରେ ପଡ଼ିବ। Most endangered land or country in the world. ଏପର୍ଯ୍ୟନ୍ତ ତାର ହେଇନି କିଛି, କିନ୍ତୁ ଫ୍ୟୁଚର ଯେଉଁ ହେବାକୁ ଯାଉଛି ଇଟାଲୀରେ, ସବୁଠୁ କ୍ଷତିଗ୍ରସ୍ତ ହେବ ଇଟାଲୀ। ଯେଉଁ କଳ୍କୀ ଲୀଳା ଯେଉଁ ହେବ, ଏଥିରେ ଆପଣଙ୍କର ପ୍ରଭୁଙ୍କ ଲୀଳା, ଯୁଦ୍ଧ ଏବଂ ପ୍ରଳୟଙ୍କାରୀ ଘଟଣା ତିନିଟାକ ଏକା ସାଙ୍ଗେ ଚାଲିଥିବ। ପପୁଲେସନ୍ ବଢ଼ିଯିବ, ପ୍ରକୃତି ତାକୁ ମାରିବ, ଲୋକଙ୍କୁ କମେଇଦେବ। ପ୍ରକୃତି ତାଣ୍ଡବ ହେବ ଯେମିତି ଲୋକ ମରିବେ ଏଥିରେ, ହଇଜା ଫଇଜା ହେଇକିରି ଗୁଡ଼େ ମରିବେ। ଅନ୍ୟାୟ ବହୁତ ହୋଇବ, ତେଣୁ ନ ବର୍ଷିବ ବାସବ, ଭୂମିକମ୍ପ ହେବ ଅପାର, ନାଶ ହୋଇବେ ନାରୀ ନର। ଦିଲ୍ଲୀ, ଜାମ୍ମୁ ଆଣ୍ଡ କାଶ୍ମୀର ଗୋଟେ ପାର୍ଟ, ଲାଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ, ନର୍ଥ ପଞ୍ଜାବ, ଉତ୍ତର ପଞ୍ଜାବ, ଛତିଶଗଡ଼, ତାପରେ ମେଜର ପାର୍ଟ ଅଫ୍ ବିହାର, ବିହାରର ଏପଟ ସାଇଡ଼ଟା, ଦକ୍ଷିଣ ସାଇଡ଼ଟା, ତାର ନର୍ଥ ବେଙ୍ଗଲ, ବେଙ୍ଗଲର ଉତ୍ତର ସାଇଡ଼ଟା, ତାପରେ ସୁନ୍ଦରବନ ଏରିଆ। ଏବଂ ଆ ଭିତରୁ ସବୁଠୁ ଡେଞ୍ଜରସ୍ ଜାଗା ହେଉଛି ଦିଲ୍ଲୀ, ଜୋନ୍ 4ରେ।
ଜୋନ୍ 4ରେ
Any time anything can happen.
Population ବି ସେଠି ଅଧିକ, ତାପରେ metro project ହେଇକି।
ହଁ, it is major major calamity for India. Zone 3ରେ କିଏ ଆସିଲେ? UP, Chennai, Mumbai, Bangalore, Calcutta, Bhubaneswar.
ଆଚ୍ଛା, ଜୋନ୍ 3ରେ ଆସୁଛି।
ଏତିକି ସିଟି ଆସୁଛି ଜୋନ୍ 3ରେ। ଭୁବନେଶ୍ୱର ଇନ୍ ଜୋନ୍ 3।
ଭୁବନେଶ୍ୱର ବି ଅଛି ଜୋନ୍ 3ରେ, ପଡ଼ୋଶୀ ରାଜ୍ୟ କୋଲକାତା ବି ଅଛି।
ଜୋନ୍ 3ରେ। ଜୋନ୍ 3 ହେଉଛି ଆପଣଙ୍କର ଅପ୍ ଟୁ 6, 4 to 6।
ଆଚ୍ଛା।
ଆପଣଙ୍କର ହେଇଥିଲା, ଓଡ଼ିଶାରେ ହେଇଥିଲା ଗୋଟେ 5 ପାଖାପାଖି ହେଇଥିଲା, ହଲ୍ଲା କାନ୍ଥ ଫାଟି ଯାଇଥିଲା, ମୋ କାନ୍ଥ ଫାଟିଛି।
କିଛି କାନ୍ଥ ଫାନ୍ଥ ଫାଟି ଯାଇଥିଲା। ଜାଣିଛି।
2019 ହେଇଥିଲା ମହାରାଷ୍ଟ୍ରରେ 4.1, 2021 ହେଇଥିଲା ଆସାମରେ 6.0, 2022ରେ 7 ଥର ହେଇଥିଲା ଚନ୍ଦ୍ରଗ୍ରହଣ ପରେ ପରେ, ମନେ ଥିବ ତୁମର, ଇନକ୍ଲୁଡ଼ିଂ ନେପାଳ, 7 ଟାଇମ୍ସ କଣ୍ଟିନ୍ୟୁସଲି ହେଲା। ତାପରେ 2015ରେ କେଉଁ କେଉଁ ଦେଶରେ ହେଇଥିଲା? India, Pakistan, Afghan 7.7 Richter scale ହେଇଥିଲା, ଯେଉଁଟାକି କାଶ୍ମୀରକୁ ପ୍ରଭାବ ଦେଇଥିଲା। ସେମାନେ ଗୋଟେ ଡାଟା ଦେଇଛନ୍ତି ଯେ ପୃଥିବୀର କେଉଁ କେଉଁ ଦେଶ ବେଶୀ ଆର୍ଥକ୍ୱେକ୍ ପାଇଁ ଇଏ ହୁଏ, ହେବାର ପ୍ରବଣ ଯେଉଁଟା କହୁଛନ୍ତି।
ଡେଞ୍ଜର ଜୋନ୍। ଆଚ୍ଛା, ମାନେ ଆର୍ଥକ୍ୱେକ୍ ପ୍ରବଣ ଅଞ୍ଚଳ।
ହଁ, ଅଞ୍ଚଳ। ଚାଇନା ହେଇଥିଲା ଆପଣଙ୍କର ନମ୍ବର 1ରେ ଚାଇନା ଅଛି 182 ଟାଇମ୍ସ, ଯେଉଁଟାକି 1 1 2 ସ୍କେଲ୍ରେ ବି ଅଛି, ତା ଦେହରେ ମିଶିକିରି ଅଛି।
ଆଚ୍ଛା
ତାପରେ ଆସିଲା ଇଣ୍ଡୋନେସିଆ 161 time, Japan 94 time, ଫୋର୍ଥରେ ଅଛି ଇଣ୍ଡିଆ 57 ଟାଇମ୍ସ, ତାପରେ ଫିଲିପାଇନ୍ସ 52 ଟାଇମ୍ସ, ଇଟାଲୀ ତାଙ୍କ ଅନୁସାରେ most endangered land or country in the world. ଏପର୍ଯ୍ୟନ୍ତ ତାର ହେଇନି କିଛି, କିନ୍ତୁ ଫ୍ୟୁଚର ଯେଉଁ ହେବାକୁ ଯାଉଛି ଇଟାଲୀରେ, ସବୁଠୁ କ୍ଷତିଗ୍ରସ୍ତ ହେବ ଇଟାଲୀ ଆର୍ଥକ୍ୱେକ୍ ଦ୍ୱାରା।
ହୁଁ
ଇରାନ 108 ଥର, USA 77 time, Turkey 58 ଥର।
58 ଥର।
10 most earthquake prone area countries: number 1 Japan, number 2 Nepal, number 3 India, number 4 Ecuador, number 5 Philippines, number 6 Pakistan, number 7 El Salvador, number 8 Mexico, number 9 Turkey, number 10 Indonesia.
ହୁଁ ହୁଁ
ବର୍ତ୍ତମାନଠୁ ଏଇ କଣ୍ଟ୍ରି ବେଶୀ ଆଫେକ୍ଟେଡ଼ ହେବ।
ଆଚ୍ଛା, ଇଣ୍ଡିଆ ବର୍ତ୍ତମାନ 3 ନମ୍ବର ଅଛି।
ହଁ, ଏଇ କଣ୍ଟ୍ରି ବେଶୀ ଆଫେକ୍ଟେଡ଼ ହେବ ବର୍ତ୍ତମାନଠୁ
ଏଇଟା ଗୋଟେ ଭଲ ଡାଟା ଆପଣ ଦେଲେ ଯେ କି ଭାରତ ବି ମାନେ ଡେଞ୍ଜର ଜୋନ୍ ରହୁଛି।
ଅଛି।
ହୁଁ
କିନ୍ତୁ ଆମେ ଇଏ ଲକି ଓଡ଼ିଶା ଆମର ନମ୍ବର 3 ଜୋନ୍ରେ ଅଛି, ତେଣୁ ଏତେଟା ଯେତେଟା ହେବନି।
ହୁଁ
ଭୁବନେଶ୍ୱର ପାଇଁ ଡେଞ୍ଜର, ପର୍ଟିକୁଲାର they mention Bhubaneswar ମାନେ equivalent to number 4 zone Bhubaneswar ହେବ।
ହୁଁ danger ଜୋନ୍ରେ। ହୁଁ
ମୁଁ ଆପଣଙ୍କୁ ବହୁତ ଥର କହିଛି ବି ଆମ ଡିସ୍କସନ୍ ଭିତରେ ଯେ ଯେଉଁ କଳ୍କୀ ଲୀଳା ଯେଉଁ ହେବ, ଏଥିରେ ଆପଣଙ୍କର ପ୍ରଭୁଙ୍କ ଲୀଳା, ଯୁଦ୍ଧ ଏବଂ ପ୍ରଳୟଙ୍କାରୀ ଘଟଣା ତିନିଟାକ ଏକା ସାଙ୍ଗେ ଚାଲିଥିବ।
ହୁଁ ଆଚ୍ଛା।
ଯୁଦ୍ଧ ଚାଲିଥିବ, ଇଆଡ଼େ କ୍ଲାଇମେଟ୍ ଇଏ ପ୍ରଳୟଙ୍କାରୀ ଘଟଣା ବି ଘଟୁଥିବ, ସୁନାମି ଆସୁଥିବ, ଝଡ଼ ତୁଫାନ ଆସୁଥିବ, ଆର୍ଥକ୍ୱେକ୍ ହେଉଥିବ। ଆପଣ ଏ କଥା ଚିନ୍ତା କରନ୍ତୁ, ଗୋଟେ ଟାଇମ୍ ଆପଣ ଚିନ୍ତା କରନ୍ତୁ ଯେ ଜୋରରେ ପବନ ତୁଫାନ ପବନ ଚାଲିଛି, ଘଡ଼ଘଡ଼ି ଜୋର ଘଡ଼ଘଡ଼ି ମାରୁଛି, ବର୍ଷା ହେଉଛି, ଘଡ଼ଘଡ଼ି ଜୋର ମାରୁଛି ଯେ ବାପା ଆଗରେ ଗଛ ଜଳି ଯାଉଛି। ଆପଣ କେବେ ଚିନ୍ତା କରିବେନି ବାହାରକୁ ଯିବା ପାଇଁ, କହିଲେ କାଳେ ଆପଣଙ୍କ ଉପରେ ଘଡ଼ଘଡ଼ି ପଡ଼ିଯିବ ବୋଲି। ସେଇ ସମୟରେ ଆର୍ଥକ୍ୱେକ୍ ହେଲା,
ଆହୁରି ପରିସ୍ଥିତି ଭୟାନକ ହେଇଯିବ।
ସେଇଭଳିଆ ପରିସ୍ଥିତି ଆସିବ ବୋଲି ଲେଖିଛନ୍ତି ପଞ୍ଚସଖାମାନେ।
ପଞ୍ଚସଖା ମାନେ ସେଟା ଲେଖିଛନ୍ତି କି ବାହାରେ ବି ରହିପାରିବେନି,
ଆପଣ ଘରେ ରହିପାରିବେନି କି ବାହାରକୁ ଆସିପାରିବେନି।
ଯାହା କହନ୍ତି ପ୍ରକୃତି ଦାଉ ସାଧିବ।
ପ୍ରକୃତି ଦାୟ ସାଧିବ। ଆମେ ପ୍ରକୃତି ଉପରେ ଏପର୍ଯ୍ୟନ୍ତ ଦାୟ ସାଧି ଆସିଛେ, ପ୍ରକୃତି ବର୍ତ୍ତମାନ ଆମ ଉପରେ ଦାଉ ସାଧିବ, କୌଣସି ଦ୍ୱିଧା ନାହିଁ। ଏବଂ ସେଇଟା ପ୍ରଭୁଙ୍କର ଲୀଳା, ତାହା ହିଁ ସବୁ ନିଶ୍ଚୟ ହେବ, କୌଣସି ଇଏ ନାହିଁ। ତେଣୁ ପଞ୍ଚସଖାମାନେ ସବୁ ତାଙ୍କର ବିଭିନ୍ନ ଗ୍ରନ୍ଥମାନଙ୍କରେ ଆମର ଚେତାବନୀ ଦେଇଛନ୍ତି, ଆମକୁ ସମସ୍ତେ ଚେତାବନୀ ଦେଇଛନ୍ତି ଏଇ ପ୍ରଳୟ ଲୀଳା ବିଷୟରେ। ବଢ଼ି ଏମିତି ସୁନାମି ଆସିବ, ସମୁଦ୍ର ମାଡ଼ି ଆସିବ, ବଢ଼ି ହେଇକିରି ଘରଦ୍ୱାର ଭାସିଯିବ, ଭୂମିକମ୍ପ ହେବ, ତା ଯୁଦ୍ଧ ବି ହେବ, ଆମକୁ ସବୁ ଚେତାବନୀ ଦେଇଛନ୍ତି। କାହିଁ ଦେଇଛନ୍ତି ଚେତାବନୀ ଆମକୁ? ଆମେ ନିଜକୁ ସୁଧାରିବା ଆଗରୁ। ଯଦି ଆଉ 50 ବର୍ଷ ଆଗରୁ ସୁଧାରିଥାନ୍ତେ ଆମେ ନିଜକୁ,
ତେବେ ହୁଏତ ଏ ଦିନ ଆଜି ଦେଖିବାକୁ ପଡ଼ିନଥାନ୍ତା।
ଏଟା ଆଜି ହେଇନଥାନ୍ତା। ଯଦି ପ୍ରକୃତି ସହିତ ଆମେ ଖେଳ ଖେଳିନଥାନ୍ତେ, ହେଇନଥାନ୍ତା। ଏ ହେଲା କାହିଁକି? Due to population growth. ଇକୋନୋମିକ୍ସରେ ଗୋଟେ ଅଛି ମାଲଥୁସିଆନ୍ ଥିଓରି ଅଫ୍ ପପୁଲେସନ୍, ଜାଣିଥିବ ତୁମେ, ପଢ଼ିଥିବ। କ'ଣ ସେ କହିଲେ ଏଥିରେ? ପପୁଲେସନ୍ ବଢ଼ିଯିବ, ପ୍ରକୃତି ତାକୁ ମାରିବ, ଲୋକଙ୍କୁ କମେଇଦେବ, ପ୍ରକୃତି ତାଣ୍ଡବ ହେବ ଯେମିତି ଲୋକ ମରିବେ ଏଥିରେ, ହଇଜା ଫଇଜା ହେଇକିରି ଗୁଡ଼େ ମରିବେ,
ପ୍ରାକୃତିକ ବିପର୍ଯ୍ୟୟ ବା ନ୍ୟାଚୁରାଲ ଡିଜାଷ୍ଟର କିଛି ନା କିଛି ଦେଖାଦେବ, ମହାମାରୀ ହଉ, ସେ ମହାବାତ୍ୟା ହଉ, ସେ ଜଳ ପ୍ରଳୟ ହଉ।
ପ୍ରାକୃତିକ ବିପର୍ଯ୍ୟୟ ପ୍ଲସ୍ ରୋଗ, ଲୋକ ମରିବେ। ତେଣୁ ପପୁଲେସନ୍ ପୁଣି କମିଯିବ, ପୁଣି ବ୍ୟାସ୍, ହଁ, ତେଣୁ ପୁଣି ଆପେ ଆପେ କମିଯିବ ପପୁଲେସନ୍, ପୁଣି ଯେତେବେଳେ ବଢ଼ିବ ପୁଣି ସେମିତି ହେବ। Actually that is going to happen.
ଆଚ୍ଛା।
Malthusian theory population is now working completely. As economist cum philosopher, ତ ତାଙ୍କ ଇକୋନୋମିକ୍ ଥିଓରି ଭିତରେ ସେ ଫିଲୋସଫିକୁ ଭର୍ତ୍ତି କରିଛନ୍ତି।
ମୁଁ ଟିକେ ଖାଲି ପଳେଇ ଆସୁଛି, ଆପଣଙ୍କର ଯେଉଁ ପୁସ୍ତକ ରହିଛି କଳ୍କୀ ଲୀଳା ପୁସ୍ତକ, ସେଥିରେ ନଷ୍ଟ୍ରାଡାମସ୍ କହିଛନ୍ତି। ନଷ୍ଟ୍ରାଡାମସ୍ ଯେଉଁଟା କହିଛନ୍ତି ଯେ କି ତୃତୀୟ ବିଶ୍ୱଯୁଦ୍ଧ ପାଇଁ ମୁଖ୍ୟତଃ 7ଟି କାରଣ ଦେଇଛନ୍ତି ନଷ୍ଟ୍ରାଡାମସ୍। ସେଥିପାଇଁ ସେ କହିଛନ୍ତି 1980 ମସିହା ଠାରୁ ପୃଥିବୀର ଯୁଦ୍ଧ ବିଭୀଷିକା ଆଡ଼କୁ ଟାଣି ହୋଇଯିବ, ଆଉ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବା ଆଗରୁ ବା 1980 ମସିହାରୁ 7ଟି ମୁଖ୍ୟ କାରଣ ରହିବ। ତେବେ 7ଟି ମୁଖ୍ୟ କାରଣ ବିଷୟରେ ତ ଆମେ ଆଲୋଚନା କଲେ ଭିଡ଼ିଓ ଲମ୍ବା ହେଇଯିବ। 6 ନମ୍ବରର କାରଣ ବର୍ତ୍ତମାନ ସିଧାସଳଖ ଏଇ ଇଣ୍ଡିକେସନ୍ ଦେଇଛି ଆର୍ଥକ୍ୱେକ୍ କଥା। 6 ନମ୍ବର କାରଣ ହେଲା ପୃଥିବୀର ବହୁ ସ୍ଥାନରେ ଭୂମିକମ୍ପ ଦେଖାଦେବ। କ'ଣ କହିବେ ସେ ବିଷୟରେ?
That is coming true. ପଞ୍ଚସଖା ସେ ଲେଖିଛନ୍ତି,
କ'ଣ ଲେଖିଛନ୍ତି ପଞ୍ଚ?
ପଞ୍ଚସଖା ଲେଖିଛନ୍ତି, କହିଦେଉଛି ମୁଁ, ସେ ବହିରେ ଅଛି, ଆପଣଙ୍କର ପୃଷ୍ଠା ବି କହିଦେଉଛି ମୁଁ। ଅନ୍ୟାୟ ବହୁତ ହୋଇବ, ତେଣୁ ନ ବର୍ଷିବ ବାସବ, ଭୂମିକମ୍ପ ହେବ ଅପାର, ନାଶ ହୋଇବେ ନାରୀ ନର। ଇଏ ହେଉଛି ବୈଷ୍ଣବ ଗୀତା ଅଭିରାମଙ୍କର, ପରମହଂସଙ୍କର ଇଏ ହେଉଛି ବୈଷ୍ଣବ ଗୀତା, ସେ କଥା ଲେଖିଛନ୍ତି।
ଆଚ୍ଛା, ଅଭିରାମ ପରମହଂସ,
ଭୀମ ଗୋଟେ ବଢ଼ିଆ ଜିନିଷ ଲେଖିଛନ୍ତି,
ଭୀମ ଭୋଇ।
କାହାକୁ କେହି ଶଙ୍ଖଳି ନପାରିବେ, ସର୍ବେ ହେବେ ରଣଭଣ, କଳିଯାଇ ସତ୍ୟ ଯୁଗ ହୋଇବାର ଅଛଇ ଏତକ ଗୁଣ, ତେତେବେଳେ ଆଉ ମହିମଣ୍ଡଳରେ କେହି ନୋହିବେ କାହାର, ନବଖଣ୍ଡ ମହି ତରସ୍ତ ହୋଇଣ କମ୍ପୁଥିବ ଥରହର।
ଆଚ୍ଛା,
ମାନେ ଟୋଟାଲ ପୃଥିବୀ କମ୍ପିବ, ସବୁଆଡ଼େ ଭୂମିକମ୍ପ ହେବ। ମୁଁ ଏକଥା ଲେଖିଛନ୍ତି। ଆଉ ଲେଖିଛନ୍ତି ଏଇଟା ହେଉଛି କଳି ଯୁଗ ଶେଷ ଲକ୍ଷଣ।
ଶେଷ ଲକ୍ଷଣ, ଯେଉଁ ଶେଷ ଲକ୍ଷଣ ଆପଣ କହିଲେ ସେଇଟା ହେଉଛି 2000 ଆପଣଙ୍କର 200
ଶେଷ ଲକ୍ଷଣ ନୁହେଁ, କଳିଯୁଗ ଶେଷ ହେବାର ଲକ୍ଷଣ, ଶେଷ ହେଇକିରି ସତ୍ୟଯୁଗ ଆସିବାର ଲକ୍ଷଣ ହେଉଛି ଏଇଟା।
କଳିଯୁଗ ଶେଷ ହେବାର ଲକ୍ଷଣ। ଆଚ୍ଛା, ଯେଉଁଟା ଆପଣ କହିଲେ ମୁଁ ଆଉ ଟିକେ ସେଥିରେ ଆଡ଼୍ କରିଦେଉଛି। ଏଇ ପୁସ୍ତକ କଳ୍କୀ ଲୀଳା ପୁସ୍ତକର 262 ନମ୍ବର ପୃଷ୍ଠା ସିଧାସଳଖ ପ୍ରମାଣ ଦେଉଛି ବାଇବେଲ ଅନୁସାରେ। ବାଇବେଲ ଅନୁସାରେ ଏହି ଶେଷ ଲୀଳା ବେଳେ କ'ଣ ସବୁ ଘଟିବ ତାହା ବିଚାରକୁ ନେବା। ନମ୍ବର 1ରେ ରହିଛି ଜାତି ବିରୁଦ୍ଧରେ ଜାତି, ରାଜ୍ୟ ବିରୁଦ୍ଧରେ ରାଜ୍ୟ ଠିଆ ହେବ, ସ୍ଥାନେ ସ୍ଥାନେ ଭୂମିକମ୍ପ ଆଉ ଦୁର୍ଭିକ୍ଷ ହେବ। ଏସବୁ ପ୍ରଭୁଙ୍କ ବେଦନାର ଆରମ୍ଭ ମାତ୍ର।
ୟେସ୍,
ଜାତି ବିରୁଦ୍ଧରେ ଜାତି ଠିଆ ହେବ, ରାଜ୍ୟ ବିରୁଦ୍ଧରେ ରାଜ୍ୟ ଠିଆ ହେବ, ଦେଶ ବିରୁଦ୍ଧରେ ଦେଶ ଠିଆ ହେବ, ଆଉ ଦୁର୍ଭିକ୍ଷ ଆଉ ଭୂମିକମ୍ପ ମଧ୍ୟ ସ୍ଥାନେ ସ୍ଥାନେ ହେବ।
ହଁ ହବ।
ଏଟା ବାଇବେଲ କହୁଛି।
ହଁ, ବାଇବେଲ କହୁଛି ତ ଆପଣ ବାଇବେଲର ଯେତେ ପ୍ରେଡ଼ିକ୍ସନ୍ ଅଛି, ପଞ୍ଚସଖା ପ୍ରେଡ଼ିକ୍ସନ୍ ସହିତ 90% ମିଶିଯାଉଛି। ଗୁଡ଼ିଏ ପ୍ରେଡ଼ିକ୍ସନ୍ ଅଛି ବାଇବେଲରେ, ଗୋଟେ ନୁହେଁ।
ସବୁ ପ୍ରେଡିକ୍ସନ୍ ପ୍ରେଡିକ୍ସନ୍ ସମାନ। ଏବଂ ବର୍ତ୍ତମାନ ଯେଉଁ ବିପଦ ପଡ଼ିଛି ପୃଥିବୀ ଉପରକୁ, ବିପଦ ଆହୁରି ବଢ଼ିବ ତାମାନେ ନିଶ୍ଚିତ ଭାବରେ।
ଆଚ୍ଛା, ତ ଆପଣ
ଏଥିରେ ଆର ବୈଦିକ ପ୍ରମାଣ ଅଛି, ପୁରାଣ ଶାସ୍ତ୍ର ମାନେ ପ୍ରମାଣ ଅଛି ଆର ସବୁ ଧୂମକେତୁ ଉପରେ। ତେଣୁ it not a small thing. ଏ ଯେଉଁ ଟାଇମିଂ ଉପରେ ଆସିଲା, ଦେଖାଦେଲା ପୃଥିବୀ ଉପରକୁ, ବହୁତ ଅନିଷ୍ଟକାରକ ଆମ ପାଇଁ ନିଶ୍ଚୟ ହେବ।
ନକାରାତ୍ମକ ସଂକେତ ମିଳିଲା ଭାରତ ପାଇଁ ମଧ୍ୟ।
ବହୁତ ବଡ଼, ଛୋଟିଆ ବି ନୁହେଁ, ବହୁତ ବଡ଼। ନ୍ୟାଚୁରାଲି ସାରା ପୃଥିବୀ ପାଇଁ, ଭାରତ ଖାଲି ଭାରତ ନୁହେଁ, ଫର୍ the whole world.
ତେବେ ସେଇଟା ମୁଁ ପଳେଇ ଆସିବି 278 ନମ୍ବର ପୃଷ୍ଠାକୁ। କଳ୍କୀ ଲୀଳା ପୁସ୍ତକର 278 ନମ୍ବର ପୃଷ୍ଠା, 268, 268।
68 ନା 78? ହଁ,
ଏଥିରେ ଲେଖା ହେଇଛି, ଆପଣ ଲେଖିଛନ୍ତି ଅଚ୍ୟୁତାନନ୍ଦ ମାଳିକା ପଞ୍ଚମ ଅଧ୍ୟାୟ। ଅଚ୍ୟୁତାନନ୍ଦ ମାଳିକାର ପଞ୍ଚମ ଅଧ୍ୟାୟରେ ଆପଣ ନେଇଛନ୍ତି, ଯାଜନଗର ଠାରୁ ନୀଳାଚଳ ଧାମ ଯାଏ କମ୍ପି ଉଠିବ ଜଗତ, ଲୋକ ହେବ କ୍ଷୟ, ତିନି ଦ୍ୱୀପୁ ଲଞ୍ଜା ଏକାବେଳେ ପଡ଼ିବ, ଆକାଶମଣ୍ଡଳ ଧୂମ୍ରବର୍ଣ୍ଣ ପ୍ରକାଶିବ। ଏଇଟା ହେଇସାରିଲାଣି ନା ଏଇଟା ହବ?
ନାଇଁ, ଶୁଣନ୍ତୁ, ଏଇଟା ହବ।
ହବ ଏଇଟା।
ଆଉ କାଇଁ ହେଇଛି ଏଇଟା ଜିନିଷଟା?
କ'ଣ କହିଲେ?
ସେ କହିଲେ ଯାଜପୁର ଠାରୁ ପୁରୀ ପର୍ଯ୍ୟନ୍ତ ଭୂମିକମ୍ପ ହେବ।
ସେଇଟା ଆପଣ ଟିକେ ଆଗରୁ ସେଇଟା ଲେଖିଛନ୍ତି ବି, ଉଲ୍କା ବା ଧୂମକେତୁ ପଡ଼ି ପୃଥିବୀ ଦୁଇ ଫାଳ ହେବ ବା ପୃଥିବୀରେ ଫାଟ ସୃଷ୍ଟି ହେବ। ଏ କଥା ପଞ୍ଚସଖା ମାନେ ବିଭିନ୍ନ ଗ୍ରନ୍ଥରେ ଲେଖିଛନ୍ତି। ତା ଭିତରୁ ଏଇ ପଦଟି ମୁଁ ପଢ଼ିଲି, ଯେଉଁଟା ଅଚ୍ୟୁତାନନ୍ଦ ମାଳିକାର ପଞ୍ଚମ ଅଧ୍ୟାୟ।
ପଞ୍ଚମ ଅଧ୍ୟାୟରେ
କ'ଣ କହିବେ ସେ ବିଷୟରେ? ଏଇଟା କେବେ ହବ? ମାନେ ସମୟ ପାଖେଇ ଆସିଲାଣି।
ଏସବୁ ଲାଷ୍ଟ ବେଳ କଥା।
ଆଉ ତାପରେ ପରେ ଆପଣ ଲେଖିଛନ୍ତି ନଷ୍ଟ୍ରାଡାମସ୍ ମଧ୍ୟ ଏଇଟା କହିଛନ୍ତି।
ହଁ,
କ'ଣ କହିଛନ୍ତି ପଢ଼ିଦେବେ ଟିକେ।
ସେ ଲେଖିଛନ୍ତି ଆପଣଙ୍କର ଯେଉଁ ଉଲ୍କାପାତ ଉପରେ ଲେଖିଛନ୍ତି ତାକୁ, Great mountain will measure 7 stadia around. After peace, war, famine, flooding, it will spread the drowning great countries, even antiquities of and their mighty foundations. ସେ ଠାର ଲେଖିଛନ୍ତି ତାକୁ। ମାନେ ଏସବୁ ଯୁଦ୍ଧ ସରିଲା ପରେ, ଯେଉଁଟା ମୁଁ ପ୍ରମାଣ ଦେଇଛି ଏଥିରେ ବି, ଯୁଦ୍ଧ ସରିଲା ପରେ ଯେଉଁ ପ୍ରଳୟଟା ଆସିବ, ଫାଇନାଲ୍ ପ୍ରଳୟଟା ଆସିବ, ପୃଥିବୀ ଓଲଟିବ ଯେଉଁ ଲେଖା ହେଇଛି, 7 ଦିନ 7 ରାତି ଅନ୍ଧାର ହେବ, ସୂର୍ଯ୍ୟ ପଶ୍ଚିମ ଆକାଶ ଉଇଁବେ, ଏ ଯେଉଁ ଘଟଣା ଘଟିବ ସେତିକିବେଳେ ଘଟଣା ହିଁ ଲେଖିଛନ୍ତି।
ଶେଷ ସମୟର ଘଟଣାଟା।
ମାନେ ଆପଣ ତ ବର୍ତ୍ତମାନ ଆମେ ହିସାବ କରୁଛେ 3.5 କିଲୋମିଟର ଲମ୍ବାର ଗୋଟେ ଉଲ୍କା ପିଣ୍ଡ ପୃଥିବୀ ଉପରେ ପଡ଼ିବ, 7ଟା ଷ୍ଟାଡ଼ିୟମର ଲେନ୍ଥର ପଡ଼ିବ। ସେ ତାଙ୍କର ହିସାବ ଷ୍ଟାଡ଼ିୟମ ତାଙ୍କର ଲେନ୍ଥରେ ଗୋଟେ ମେଜରମେଣ୍ଟ ଅଛି,
ଆଚ୍ଛା, ଷ୍ଟାଡିୟମ, 7ଟା ଷ୍ଟାଡିୟମର ଯେଉଁ ଲମ୍ବ, ସେତିକି ଲମ୍ବର ଗୋଟେ ଉଲ୍କାପାତ ହବ, ପଡ଼ିବ,
ଲମ୍ବ ପଡ଼ିବ। ହଁ, that is. ତେଣୁ ସେଇଟା ଲାଷ୍ଟ ଇଏ ଆପଣ ତାପରେ ତ ଆପଣଙ୍କର ଇଏ 7 7 ଦିନ ଅନ୍ଧାର ହେଇକି ପୃଥିବୀ ଓଲଟି ପଡ଼ିବ ନା। 7 ଡେଜ୍ ଆପଣ ଦେଖିପାରିବେନି କିଛି, ପୁରା ଅନ୍ଧାର ହେଇଯିବ ପୃଥିବୀ। ସେତେବେଳକୁ ସେଇଟା ହେଉଛି ଲାଷ୍ଟ, ସଇଲା ପ୍ରଳୟ ଲୀଳା ସଇଲା, ପ୍ରଭୁଙ୍କ ଲୀଳା ସଇଲା, ତାପରେ ଥଇଥାନ।
ସେଟଲମେଣ୍ଟ। ଆଚ୍ଛା,
ସେତେବେଳକୁ ଆଉ 240 42 କଣ୍ଟ୍ରିରୁ 111ଟି ଦେଶ ଥିବେ
111ଟି ରାଷ୍ଟ୍ର ଯେଉଁମାନେ କି ମାଳିକାକୁ ମାନ୍ୟତା ଦେଇଛନ୍ତି ଆଉ ଯେଉଁମାନେ ସନାତନ ଧର୍ମକୁ ଗ୍ରହଣ କରିବେ, ଯେଉଁଟା ପଞ୍ଚସଖା ମାନେ ଲେଖିଛନ୍ତି ଆପଣଙ୍କ ଗ୍ରନ୍ଥରେ।
କରିବେ। ଆଉ ନମ୍ବର 1 ହେଉଛି ରଷିଆ,
ନମ୍ବର 1 ହେଉଛି ରଷିଆ। ଖୁବ୍ ସୁନ୍ଦର କଥା ବର୍ତ୍ତମାନ କହିଲେ ନା, 111 ଦେଶ ସନାତନ ଧର୍ମକୁ ଗ୍ରହଣ କରିବ ଆଉ ପଞ୍ଚସଖା ମାନଙ୍କର ଏଇ ଯେଉଁ ମହତ୍ ବାଣୀ ପ୍ରଚାର ହେବ, ଆଉ ନମ୍ବର 1 ରହିବ Russia, Russia and Britain, UK।
Russia and Britain, ଆଉ ଦୁଇଟା କଣ୍ଟ୍ରି।
ଆଚ୍ଛା,
କିନ୍ତୁ ଇଏ ଆପଣ ଲେଖା ଅଛି ଇଂଲଣ୍ଡର ମହାରାଣୀ ସେ ଆସିବେ, ପ୍ରଭୁଙ୍କ ପାଖକୁ ଆସିବେ ସୁବର୍ଣ୍ଣ ଥାଳି ଧରିକି,
ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସିବେ ସୁବର୍ଣ୍ଣ ଥାଳି ଧରିକି,
କଳ୍କୀ ଅବତାରଙ୍କ ପାଖକୁ ଆସିବେ ସୁବର୍ଣ୍ଣ ଥାଳି ନେଇକିରି।
କଳ୍କୀ ଅବତାରଙ୍କ ପାଖକୁ ଆସିବେ। ଆଚ୍ଛା, କଳ୍କୀ ଅବତାର ପୁଣି ଇଂଲଣ୍ଡ ମହାରାଣୀ, କିଛି ବୁଝିବାର ଲିଙ୍କଟା କ'ଣ?
ତାଙ୍କୁ ଶୁଣନ୍ତୁ, ଯିଏ କଳ୍କୀ ଅବତାର ଆସିବେ ତାଙ୍କଠି ମୁସଲମାନ ମାନେ ଦେଖିବେ ମହମ୍ମଦଙ୍କୁ, ଖ୍ରୀଷ୍ଟିଆନ ଦେଖିବେ ଯୀଶୁଙ୍କୁ, ତାଙ୍କୁ ସେ ରୂପ ଦେଖାଯିବ।
ଆଚ୍ଛା,
ତେଣୁ ସେମାନେ ଏଇ ପ୍ରଭୁ ବୋଲି ବିଶ୍ୱାସ ଆପଣେଇ ନେବେ, ଗ୍ରହଣ କରିବେ।
ତେଣୁ ସମସ୍ତେ ଆପଣେଇ ନେବେ, ସମସ୍ତେ ଗ୍ରହଣ କରିବେ। ଆଚ୍ଛା,
ଏବଂ ୟାକୁ ଇଂଲଣ୍ଡ ଯେଉଁ ରାଣୀ ଶୁଣିକି ଯେତେବେଳେ ଆସିବ ଏମିତି ହେଉଛି, ମାନେ ଦେଖାଉଛନ୍ତି ବୋଲି ଇଏ ଜେସସ୍ ଖ୍ରାଇଷ୍ଟ ଭାବିକି ଆସିବ ସିଏ, ପ୍ରଭୁ ତାଙ୍କୁ ଯୀଶୁଖ୍ରୀଷ୍ଟ ରୂପ ଦେଖେଇବେ।
ଦେଖିଲା ପରେ ସେ ପ୍ରଭୁଙ୍କୁ ଶରଣ ନେଇକରି ସୁନା ଥାଳି ପ୍ରେଜେଣ୍ଟ କରିବ ଏବଂ ତାଙ୍କ ରାଜ୍ୟ ଅର୍ପଣ କରିବ ପ୍ରଭୁଙ୍କୁ।
ରାଜ୍ୟ।
ରାଜ୍ୟ ଆପଣଙ୍କର, ଆପଣ ଚଳାନ୍ତୁ। ପ୍ରଭୁ ତାଙ୍କ ମୁଣ୍ଡରେ ସ୍ୱର୍ଣ୍ଣ ମୁକୁଟ ଦେବେ
ଆଚ୍ଛା ଆଚ୍ଛା।
ଯେ ତମେ ରାଜ୍ୟ ଚଳାଅ, ମୋ ଉପଦେଶ ଅନୁସାରେ ତମେ ରାଜ୍ୟ ଚଳେଇବ।
ତେବେ ନନା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ତଥ୍ୟ, ବିଲକୁଲ ଆପଣ ଡାଟା ପ୍ରସ୍ତୁତ କରିଥିଲେ, ଆମ ଦର୍ଶକ ବନ୍ଧୁମାନଙ୍କ ସାମ୍ନାରେ ଡାଟା ପ୍ରସ୍ତୁତ କଲେ, କେଉଁ କେଉଁ ସମୟରେ ବଡ଼ ବଡ଼ ଧରଣର ଭୂମିକମ୍ପ ହେଇଛି, ଭାରତର କେଉଁ କେଉଁ ସହର ଡେଞ୍ଜର ଜୋନ୍ ରହୁଛି, ଭୁବନେଶ୍ୱର ଓଡ଼ିଶାରେ କେଉଁ କେଉଁ ସହର ସବୁ ଡେଞ୍ଜର ଜୋନ୍ ରହୁଛି, ଭୂକମ୍ପର ଡେଞ୍ଜର ଜୋନ୍ ରହୁଛି, ସେସବୁ ନନା ଆପଣଙ୍କ ନିକଟରେ ଡାଟା ପ୍ରସ୍ତୁତ କଲେ। ଖାସ କରିକି କଳ୍କୀ ଲୀଳା ପୁସ୍ତକ, ଏଇ କଳ୍କୀ ଲୀଳା ପୁସ୍ତକ କ'ଣ ପ୍ରମାଣ ଦେଉଛି ଭୂମିକମ୍ପ ବିଷୟରେ, ମହାପୁରୁଷମାନେ କ'ଣ ଲେଖିଛନ୍ତି, ନଷ୍ଟ୍ରାଡାମସ୍ କ'ଣ ଲେଖିଛନ୍ତି, ପାଶ୍ଚାତ୍ୟର ଅନ୍ୟ ସବୁ ଭବିଷ୍ୟବିତ୍ମାନେ କ'ଣ ସବୁ ଲେଖିଯାଇଛନ୍ତି, ଏ ପୁସ୍ତକରେ ଅନେକ ପ୍ରମାଣ ମିଳେ। ତେବେ ନନା, ଆପଣଙ୍କୁ ଅନେକ ଧନ୍ୟବାଦ, ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଜୟ ଜଗନ୍ନାଥ।
ତେବେ ଆପଣମାନେ ଏବେ ଏପର୍ଯ୍ୟନ୍ତ ଯଦି କଳ୍କୀ ଲୀଳା ପୁସ୍ତକ ପାଇନାହାନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆପଣଙ୍କର ଆଡ୍ରେସ୍ ପଠାନ୍ତୁ, ଆମ ଟିମ୍ ତୁରନ୍ତ ଆପଣଙ୍କୁ କଣ୍ଟାକ୍ଟ କରିବ। ତେବେ କେମିତି ଲାଗିଲା ଆଜିର ଏ ଅଧ୍ୟାୟଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ତ ବିଦାୟ ଦିଅନ୍ତୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।